ଏ ଏକ ପବିତ୍ର ଦିବସ, ଯେଉଁଥିରେ ଯଦି ବା ଆମେ ଭାରତବର୍ଷ ସ୍ୱାଧୀନତା ହେଇଥିଲା, ଆମ ପାଖରେ ବିଧିବଦ୍ଧ ଭାବରେ କିଛି ନୀତି ନିୟମ ବା ବ୍ୟବସ୍ଥା ନଥିଲା। ଏହି ଏକ ପବିତ୍ର ଦିବସରେ, 26ତମ ସାଧାରଣତନ୍ତ୍ର ଦିବସରେ ମୁଁ ରାଜ୍ୟବାସୀଙ୍କୁ ମୋର ଏଇ ସନ୍ଦେଶ ରହିବ ଏବଂ ବିନମ୍ର ନିବେଦନ ରହିବ କି ଆମେମାନେ ସମସ୍ତେ ଆମ ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ ଏବଂ ଆମର ଅଧିକାର ଉଭୟ ସାବ୍ୟସ୍ତ କରିବା ଉଚିତ। ଏବଂ ଯେଉଁ ଗୃହ ନିର୍ମାଣ ସଂସ୍ଥା ଆମର ଅଛି, ଏକ ବହୁତ ପୁରୁଣା ସଂସ୍ଥା। ଏଥିରେ ଆପଣମାନେ ଜାଣିଥିବେ, 32,000 ଉର୍ଦ୍ଧ୍ୱ ପାଖାପାଖି 20 ଗୋଟି ଜିଲ୍ଲା ଏବଂ କଟକ, ଭୁବନେଶ୍ୱର ବିଭିନ୍ନ ଜାଗାରେ ଆମେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଗୃହ ଯୋଗାଇ ଦେଇଛୁ। ଏବଂ ଆଗାମୀ ଦିନରେ ଆମର ଉଦ୍ୟମ ରହିବ ଏହି ପବିତ୍ର ଦିବସରେ ଯେମିତି ସମ୍ପୂର୍ଣ୍ଣ 30 ଗୋଟି ଜିଲ୍ଲାକୁ ଆମେ କଭର କରିବୁ ଏବଂ ଯେଉଁ ଲୋକମାନଙ୍କ ସ୍ୱପ୍ନ ଅଛି, ସ୍ୱଳ୍ପ ମୂଲ୍ୟରେ କେମିତି ଗୋଟେ ଗୋଟେ ଗୃହ ତାଙ୍କୁ ଯୋଗାଇ ଦେବା ପାଇଁ ଆମେ ଉଦ୍ୟମ କରିବୁ। ଇଏ ହେବ ଆମର ଆଭିମୁଖ୍ୟ।
କେବଳ 25 ବର୍ଷ, 2025ରେ ଭିଜନ କ'ଣ ରହିଛି?
2025ରେ ଆମର ଅଭିଯାନ ରହିଛି, ଆମେ ନୂଆ ନୂଆ ସବୁ ପ୍ରକଳ୍ପ ସୃଷ୍ଟି କରୁଛୁ, ଯେଉଁମାନଙ୍କୁ ଆଫୋର୍ଡେବଲ୍ ହାଉସ୍ ମାଧ୍ୟମରେ ଯେଉଁ ଗରିବ ଲୋକମାନେ ଚାହୁଁଛନ୍ତି, ଆମେ ତାକୁ ଏବେ ନିକଟରେ ଆମେ ଦୁଇ ତିନିଟି ଚାଲୁ ରହିଛି ଏବଂ ପୁଣି ଆମ ପାଖରେ ପାଇପ୍ ଲାଇନ୍ରେ ବହୁତ ଜିନିଷ ରହିଛି, ଯେଉଁଟା ମଧ୍ୟ ଲୋକମାନଙ୍କୁ ଦେବା ପାଇଁ ଉଦ୍ୟମ।